Priyanka Chopra is always bold and sexy. Fashion statement ହଉ ବା ଫ୍ୟାସନ୍ ଲୁକ୍ସ ହଉ, ପ୍ରିୟଙ୍କା ଚୋପ୍ରା ନିଜର ଲୁକ୍ସକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏବଂ ଆଜି ଚର୍ଚ୍ଚାରେ ଅଛନ୍ତି ତାଙ୍କର ସେକ୍ସି କଟ୍ ଆଉଟ୍ ଟପ୍କୁ ନେଇ। ଭାରତ ଫେରିବା ପରେ ପ୍ରିୟଙ୍କା ଚୋପ୍ରା ନଜର ଆସିଛନ୍ତି ପ୍ରଥମ ଥର। ତାଙ୍କର ନିଜସ୍ୱ ବ୍ରାଣ୍ଡ ନାଇକାର ଏକ ଏକ୍ସକ୍ଲୁସିଭ୍ ଶୋରୁମ୍କୁ ଆଜି ସେ ଓପନିଂ କରିଛନ୍ତି। ତେବେ ଆଜି ଶୋରୁମ୍ ଓପନିଂ ଯେତିକି ଚର୍ଚ୍ଚାରେ ନଥିଲା, ସେତିକି ଚର୍ଚ୍ଚାରେ ଥିଲା ତାଙ୍କର ସେକ୍ସି କଟ୍ ଆଉଟ୍ ଟପ୍। ତାଙ୍କର ଟପ୍କୁ ଦେଖନ୍ତୁ, ତାଙ୍କ ଟପ୍ର ଡିଜାଇନ୍ ପୁରା ଇଣ୍ଟରନ୍ୟାସନାଲ ରହିଛି, ଆଉ ଯାହାକୁ ନେଇ ତାଙ୍କ ପ୍ରଶଂସକ ରଖୁଛନ୍ତି ଅନେକ ସାରା ଏମିତି କମେଣ୍ଟସ୍, ଯାହା ତାଙ୍କୁ ଫ୍ୟାସନେବଲ୍ ଆଇକନ୍ ବନେଇ ଦେଇଛି। ତାଙ୍କର ଏହି ସେକ୍ସି କଟ୍ ଆଉଟ୍ ଟପ୍ ଏବେ ସବୁଆଡ଼େ ଚର୍ଚ୍ଚାରେ ରହିଛି ଏବଂ ତା ସହିତ ଯାହାକି ବଲିଉଡର ଟେମ୍ପରେଚର ବି ହାଇ କରିଦେଇଛି। ପ୍ରିୟଙ୍କା ଚୋପ୍ରା ଜୋନ୍ସ, ଯିଏକି 3 ବର୍ଷ ପରେ ଏବେ ଭାରତ ଫେରିଛନ୍ତି ଆଉ ଭାରତ ଫେରିବା ପରେ ପ୍ରଥମ ଥର ପାଇଁ ନଜର ଆସିଥିଲେ। ତେବେ ଇଏ ହେଉଛି ତାଙ୍କ ନାଇକା ବ୍ୟୁଟି ପ୍ରଡକ୍ଟସର ଏକ୍ସକ୍ଲୁସିଭ୍ ଶୋରୁମ୍, ଯାହା ମୁମ୍ବାଇରେ ଅଛି। ଆଉ ସେଠାରେ ଏଭଳି କିଛି ଢଙ୍ଗରେ ଆସି ପହଞ୍ଚିଥିଲେ ପ୍ରିୟଙ୍କା ଆଉ ପୋଜ୍ ଦେଇଥିଲେ କ୍ୟାମେରା ପାଇଁ। ଆମେରିକାର ଲସ୍ ଏଞ୍ଜେଲିସରେ ରହୁଥିବା ପ୍ରିୟଙ୍କା ଚୋପ୍ରା ଏବେ ମୁମ୍ବାଇରେ ଅଛନ୍ତି ଏବଂ ମୁମ୍ବାଇରେ ଅନେକ ସାରା କାର୍ଯ୍ୟକ୍ରମରେ ଭାଗ ନେବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁଥିରେ ଆଜି ପ୍ରଥମ ଥର ପାଇଁ ତାଙ୍କ ଏକ୍ସକ୍ଲୁସିଭ୍ ଶୋରୁମ୍କୁ ସେ ଓପନ୍ କରିଛନ୍ତି। ପାପରାଜିଠୁ ଆରମ୍ଭ କରି ବ୍ୟୁଟି ପୋଜ୍ ପର୍ଯ୍ୟନ୍ତ ସବୁକିଛିରେ ପ୍ରିୟଙ୍କା ଚୋପ୍ରା ସାଇନ୍ କରନ୍ତି, ଆଉ ଯାହା ନେଇ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଅନେକଙ୍କ ସହିତ ଝଗଡ଼ା କରନ୍ତି, କାହିଁକି ପ୍ରିୟଙ୍କା ଚୋପ୍ରା ସବୁଠାରୁ ଫ୍ୟାସନେବଲ୍ ୟୁଥ୍ ଆଇକନ୍। ତେବେ ଏଲ୍ଏରୁ ଏବେ ଭାରତରେ ଏବଂ ଏହା ସହିତ ତାଙ୍କର ଆଗାମୀ ପ୍ରୋଜେକ୍ଟ ସିଟାଡେଲ୍ ନେଇ ମଧ୍ୟ ଅନେକ କିଛି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ରଖିଛନ୍ତି। ତେବେ ତାଙ୍କ ଅପକମିଂ ପ୍ରୋଜେକ୍ଟସ୍ ଭିତରେ ସିଟାଡେଲ୍, ଜିଲେ ଜରା ଆଉ it's all coming back ରହିଛି, ଆଉ ତା ସହିତ ରହିଛି ଏଣ୍ଡିଂ ଥିଙ୍ଗସ୍। ତେବେ ଦେଖିବାକୁ ବାକି ରହିଲା ପ୍ରିୟଙ୍କା ଚୋପ୍ରା ଆଉ କ'ଣ କ'ଣ ନୂଆ ସରପ୍ରାଇଜ୍ ଦେଉଛନ୍ତି ତାଙ୍କର ଫ୍ୟାନ୍ସମାନଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।